2024 ନିର୍ବାଚନରେ ଗାଡ଼ି, ସାଉଣ୍ଡ ସିଷ୍ଟମ, ତମ୍ବୁ ଏବଂ ବ୍ୟାରିକେଡ୍ ପାଇଁ ଖର୍ଚ୍ଚ ହୋଇଛି 115 କୋଟିରୁ ଅଧିକ ଟଙ୍କା। ଏନେଇ ବିଧାନସଭାରେ ତଥ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଖର୍ଚ୍ଚ ବାବଦରେ ତଥ୍ୟ ଦେବାକୁ ପ୍ରଶ୍ନ କରିଥିଲେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଲିଖିତ ଉତ୍ତରରେ ଏହି ତଥ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗାଡ଼ି, ତମ୍ବୁ, ବ୍ୟାରିକେଡ୍ ଲଗାଇବା ପାଇଁ 115 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। ଗାଡ଼ି ଭଡ଼ା ପାଇଁ 80 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ସାଉଣ୍ଡ ସିଷ୍ଟମ, ତମ୍ବୁ ଏବଂ ବ୍ୟାରିକେଡ୍ ପାଇଁ 35 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ତେବେ ଗଞ୍ଜାମ ଜିଲ୍ଲାରେ ଏହି ଖର୍ଚ୍ଚର ପରିମାଣ ସବୁଠୁ ଅଧିକ। ଗଞ୍ଜାମରେ ଗାଡ଼ି ବାବଦକୁ ଖର୍ଚ୍ଚ ହୋଇଛି 7 କୋଟି 93 ଲକ୍ଷରୁ ଅଧିକ ଟଙ୍କା। ଟେଣ୍ଟ, ବ୍ୟାରିକେଡ୍ ପାଇଁ ଖର୍ଚ୍ଚ ହୋଇଛି 3 କୋଟି 87 ଲକ୍ଷରୁ ଅଧିକ ଟଙ୍କା। 2024 ନିର୍ବାଚନରେ ଗାଡ଼ି, ସାଉଣ୍ଡ ସିଷ୍ଟମ, ତମ୍ବୁ ଏବଂ ବ୍ୟାରିକେଡ୍ ପାଇଁ ଖର୍ଚ୍ଚ ହୋଇଛି 115 କୋଟିରୁ ଅଧିକ ଟଙ୍କା। ଏନେଇ ବିଧାନସଭାରେ ତଥ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଖର୍ଚ୍ଚ ବାବଦରେ ତଥ୍ୟ ଦେବାକୁ ପ୍ରଶ୍ନ କରିଥିଲେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଲିଖିତ ଉତ୍ତରରେ ଏହି ତଥ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗାଡ଼ି, ତମ୍ବୁ, ବ୍ୟାରିକେଡ୍ ଲଗାଇବା ପାଇଁ 115 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। ଗାଡ଼ି ଭଡ଼ା ପାଇଁ 80 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ସାଉଣ୍ଡ ସିଷ୍ଟମ, ତମ୍ବୁ ଏବଂ ବ୍ୟାରିକେଡ୍ ପାଇଁ 35 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ତେବେ ଗଞ୍ଜାମ ଜିଲ୍ଲାରେ ଏହି ଖର୍ଚ୍ଚର ପରିମାଣ ସବୁଠୁ ଅଧିକ। ଗଞ୍ଜାମରେ ଗାଡ଼ି ବାବଦକୁ ଖର୍ଚ୍ଚ ହୋଇଛି 7 କୋଟି 93 ଲକ୍ଷରୁ ଅଧିକ ଟଙ୍କା। ଟେଣ୍ଟ, ବ୍ୟାରିକେଡ୍ ପାଇଁ ଖର୍ଚ୍ଚ ହୋଇଛି 3 କୋଟି 87 ଲକ୍ଷରୁ ଅଧିକ ଟଙ୍କା।